ଗତ ତାରିଖ 27/5/2022 ଦିନ SP Kalahandi ଶ୍ରୀମାନ ଜି ଅଭିଲାଷ ଜୀଙ୍କ ନେତୃତ୍ୱରେ ଆମର ଜୟପାଟଣା ପୋଲିସ ଟିମ୍ ଗୋଟେ ଖବର ପାଇଲୁ ଯେ କଣ୍ଟ୍ରାବେଣ୍ଡ ଗଞ୍ଜା ଆମର ଆନ୍ଧ୍ରପ୍ରଦେଶ ସାଇଡ଼ରୁ ଟୁୱାର୍ଡ଼ ମହୁଲପାଟଣା ଦେଇକରି କୋକସରା ଏରିଆକୁ ଟ୍ରାନ୍ସପୋର୍ଟେସନ୍ ହେଉଛି। ଏହି ଖବର ପାଇଲା ପରେ ଆମେ ପୋଲିସ ଟିମ୍ ଲେଡ୍ ବାଇ ଆମର ସବ୍ ଇନ୍ସପେକ୍ଟର ବାରା, ଆମର ସେଠୀ ବାବୁ ଆଣ୍ଡ ଅଦର PS staff ଇନଫର୍ମେସନ୍କୁ verify କରିବା ପାଇଁ ଗଲୁ। ଆଉ ଗଲା ପରେ ଗୋଟେ ବୋଲେରୋ ପିକଅପ୍ରେ ଗୋଟେ ଗଞ୍ଜା 427 କେଜି ଟ୍ରାନ୍ସପୋର୍ଟେସନ୍ ହେଉଥିଲା ଏବଂ ଗୋଟେ ବୋଲେରୋ ଏବଂ ଗୋଟେ ମୋଟରସାଇକେଲରେ ମାନେ ଏହାକୁ ଆମେ ଏସ୍କର୍ଟ ଦେଇକରି ସେମାନେ ଆଣୁଥିଲେ। ତେବେ କଟ୍ ରେଡ୍ ହ୍ୟାଣ୍ଡେଡ଼ ସେମାନେ ଆମକୁ ଧରା ହେଲା ପ୍ରତାପପୁର ନିୟର କେନାଲ ପାଖରେ। 10 ଜଣକୁ ଆମେ ଆପ୍ରିହେଣ୍ଡ କଲୁ ଆଉ ସେଥିରୁ 427 କେଜି ଗଞ୍ଜା ସିଜର ହେଲା in presence of executive magistrate ଏବଂ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ସାମ୍ନାରେ ସିଜର ହେଲା। ଆଉ କେସ୍ ଅଫ୍ RS 11,500 seizure ହେଲା ଆଉ ପାଞ୍ଚଟା ମୋବାଇଲ ସିଜର ହେଲା। ଆଉ ଆମେ ଆଜି 10 ଜଣଙ୍କୁ ଆରେଷ୍ଟ କରିଛୁ। ଗତକାଲି ଆରେଷ୍ଟ ହେଇଛୁ, ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଆଚ୍ଛା, ଏଇ କେସ୍ର ବର୍ତ୍ତମାନ ଇନଭେଷ୍ଟିଗେସନ୍ ତ ଚାଲୁ ରହିଛି। ଆଉ ଯଦି ବି ଯାହା ଏଗେନଷ୍ଟ ଯିବ ଏଇ କେସ୍ରେ, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍ଟା ଆଉ ସୋସିଆଲ ମାନେ ଉପରେ ବି କଥା ଆସୁଛି, ତେଣୁ ଯାହା ଉପରେ ବି 2% ବି ମାନେ ଆସିବ ମାନେ ଏଭିଡେନ୍ସ, ତାକୁ ଆମେ ଏ କେସ୍ରେ ସମ୍ପୃକ୍ତ କରାଯିବ।
ଜୟପାଟଣା ପୋଲିସକୁ ମିଳିଛି ଗୋଟିଏ ବଡ଼ ସଫଳତା କି ଗତକାଲି ଜୟପାଟଣା ପୋଲିସ ପକ୍ଷରୁ ଯେଉଁ କଳାହାଣ୍ଡି ଯିଏ SP ଅଛନ୍ତି ଅଭିଳାଷ ଜୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ ଗଠନ କରି ସେମାନେ ଯେଉଁ ମୁଖିଗୁଡ଼ା ଏବଂ ମହୁଲପାଟଣା ଠାରେ ସେମାନେ ଚେକିଂ ଚଲାଉଥିଲେ। ଆଉ ଏହି ସମୟରେ ଗଞ୍ଜେଇ ଗାଡ଼ି ସେ ଅନ୍ୟ ରାଜ୍ୟରୁ, ଅନ୍ୟ ଜିଲ୍ଲାରୁ ଆସୁଥିଲା। ସେହି ସମୟରେ ଯେତେବେଳେ ଗାଡ଼ିକୁ ସନ୍ଦେହ କଲେ, ପୋଲିସ ଟିମ୍ଟା ସନ୍ଦେହ କଲେ, ଗାଡ଼ିର ପିଛା କରିଥିଲେ ଆଉ ଗାଡ଼ିକୁ ପ୍ରତାପପୁର ଯେଉଁ ଗ୍ରାମରେ ଯାଇକି ଗାଡ଼ିକୁ ସେମାନେ ଧରିଥିଲେ। ଆଉ ଗାଡ଼ିରୁ 4 କୁଇଣ୍ଟାଲ 27 କିଲୋ ଗଞ୍ଜେଇ ପୋଲିସ ଜବତ କରିଥିଲା ଆଉ 10 ଜଣଙ୍କୁ ସେମାନେ ତାକୁ ନିଜ କବ୍ଜାକୁ ଆଣିଥିଲେ। ଆଉ ଯାହା ସୂଚନା ଅଛି କି ଗଞ୍ଜେଇ କାରବାରଟି କଳାହାଣ୍ଡିରେ ଅନ୍ୟ ରାଜ୍ୟରୁ ବାରମ୍ବାର ଆସୁଥିଲେ ମଧ୍ୟ ପୋଲିସ ବାରମ୍ବାର ସେମାନଙ୍କୁ ରେଡ୍ କରୁଛି, ଧରୁଛି, ତଥାପି ବି ଗଞ୍ଜେଇ ଯେଉଁ ରାକେଟଟା ସକ୍ରିୟ ଅଛି। ଯାହା କୁହାଯିବ କି ଅନ୍ୟ ଜିଲ୍ଲା ଏବଂ କଳାହାଣ୍ଡିକୁ ଗୋଟିଏ ରାକେଟ ଚାଲିଛି, ଯେଉଁଟାକି ଗୋଟିଏ ହବି ସ୍ପଟ୍ ପାଲଟି ଯାଇଛି। ଆଉ ଜୟପାଟଣା ପୋଲିସ ଏହାକୁ କେମିତି ଦମନ କରାଯିବ ବୋଲି ସେମାନେ ଗୋଟିଏ ଟିମ୍ ଗଢ଼ିଥିଲେ ଏବଂ ସେମାନେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ବୋଲେରୋ ଯେତେବେଳେ କ୍ରସ୍ କଲା, ପୋଲିସକୁ ସନ୍ଦେହ ଲାଗିଥିଲା। ସନ୍ଦେହ ହେବାରୁ ସେମାନେ ଗାଡ଼ିକୁ ପିଛା କରିଥିଲେ ଏବଂ ଗାଡ଼ିକୁ ତାକୁ ଯାଇକି ସେମାନେ ଧରିଥିଲେ। ଧରିଲା ପରେ 4 କୁଇଣ୍ଟାଲ 27 କିଲୋ ଗଞ୍ଜେଇ ସେମାନେ ଜବତ କରିଥିଲେ ଏବଂ 10 ଜଣଙ୍କୁ ସେମାନେ ଅଟକ ରଖିଥିଲେ। ଆଉ ସେ ନେଇ ଯେଉଁ ଜୟପାଟଣା ଥାନା ଅଧିକାରୀ ଯେଉଁ ବାସୁଦେବ ଛତ୍ରିଆ ଅଛନ୍ତି, ସେ ଆଜି ଗୋଟିଏ ସାମ୍ବାଦିକ ସମ୍ମିଳନୀ ଜୟପାଟଣା ଥାନାରେ ସେମାନେ ଗୋଟିଏ ଯାହା କରିଥିଲେ। ଆଉ ସୂଚନା ମିଳିଥିଲା କି ଆଜି 10 ଜଣଙ୍କୁ ପୋଲିସ କୋର୍ଟ ଫରୱାର୍ଡ କରିବେ। ସେ ମେଡିକାଲ ଟେଷ୍ଟ ସରିଲା ପରେ ଆଜି ସେମାନେ କୋର୍ଟ ଫରୱାର୍ଡ କରିବେ। ଆଉ ଦେଖାଯାଉ, ବାରମ୍ବାର ଯେଉଁ ଗଞ୍ଜେଇ କାରବାର ରାକେଟ ଯେଉଁ ଚାଲିଛି, କୁହାଯିବ କେସିଙ୍ଗାରେ ମଧ୍ୟ କିଛି ଦିନ ତଳେ ଗଞ୍ଜେଇ ଧରାଯାଇଥିଲା ଏବଂ ଆଜି ଜୟପାଟଣା ପୋଲିସ ଧରିଛି। ଯଦି କୁହାଯିବ ତାହେଲେ କଳାହାଣ୍ଡିରେ ଗଞ୍ଜେଇ କାରବାର ଗୋଟିଏ ରାକେଟ ସକ୍ରିୟ ଅଛି। ପୋଲିସ ତାକୁ ଦମନ କରିବା ପାଇଁ ପୁରା ସେ ବହୁତ ପ୍ରୟାସ କରୁଛି। ଆଉ ଦେଖାଯାଉ ଏହି ରେଡ୍ ପରେ ଯେଉଁ ଗଞ୍ଜେଇ ମାଫିଆ ମାନେ କେତେ ସୁଧୁରୁଛନ୍ତି, ତା ଦେଖିବାକୁ ବାକି ରହିଲା। ଜୟପାଟଣାରୁ ବସନ୍ତ କୁମାର ସାରାକୁ, କାମୟାବ ଟିଭି।